ନମସ୍କାର। 2020 ମସିହା ଚାଲିଯାଇଛି। ଆଜି ଆମେ 2021 ନୂଆ ବର୍ଷର ଦ୍ୱିତୀୟ ଦିନରେ। ଏ ବର୍ଷର ଏଇଟା ମୋର ପ୍ରଥମ ଭିଡ଼ିଓ। ଆଜିର କଥା ହେଲା, ନୂଆବର୍ଷର ପ୍ରଥମ ଭିଡ଼ିଓର ପ୍ରଥମ କଥା ହେଲା ସେଇ ଈଶ୍ୱରଙ୍କୁ ନେଇ। ପୁରୀରେ ମୋର ଜଣେ ସାନ ଭାଇ ଏବଂ ବନ୍ଧୁ, ଯାହାଙ୍କ ନାମ ହେଲା ଡି କାମେଶ୍ୱର ରାଜୁ, ଯାହାଙ୍କୁ ଆମେ ରାଜୁ ଭାଇ ବୋଲି ଡାକୁ। ରାଜୁ ଭାଇର ପ୍ରଶ୍ନ ଥିଲା ମୋ ପାଇଁ। ସେ ଏହା ଭିତରେ ଲାଗ ଲାଗ ଦୁଇ ତିନି ଥର ମୋତେ ପଚାରିଲାଣି ଯେ ଆପଣ ତ କହୁଛନ୍ତି ଈଶ୍ୱର ସବୁଠାରେ ଥାଆନ୍ତି, ଧୂଳି କଣା ବଗେରେ ସବୁଆଡ଼େ ଥାଆନ୍ତି, ସର୍ବତ୍ର ବିଦ୍ୟମାନ, ଯେଉଁ ଯେଉଁ ଜିନିଷ ଗୁଡ଼ିକର ଧର ଜୀବନ ନାହିଁ, ଯେମିତି ଧର ଗୋଟେ ମୋଟର ସାଇକେଲ ଥୁଆ ହେଇଛି କି କାର୍ଟେ ଥୁଆ ହେଇଛି କି ଯନ୍ତ୍ରପାତିଟେ ଥୁଆ ହେଇଛି, ଚାଲୁନି, ପଡ଼ି ରହିଛି, ତାର ତ ଜୀବନ ନାହିଁ। ରାଜୁ ଭାଇର ପ୍ରଶ୍ନ ହେଲା, ତା ଭିତରେ ବି କ'ଣ ଈଶ୍ୱର ଅଛନ୍ତି? ରାଜୁ ଭାଇର ପ୍ରଶ୍ନକୁ ମୁଁ ଠିକ୍ ଭାବରେ ବର୍ତ୍ତମାନ ଏ ଭିଡ଼ିଓଟି ତିଆରି କଲାବେଳେ ବି ଠିକ୍ ଭାବରେ ବୁଝିପାରୁନି। ତେବେ ରାଜୁ ଭାଇ କାଲି ରାତିରେ ସଳଖ ଭାବରେ ପଚାରିଲା ଯେ ମୋଟାମୋଟି ଭାବରେ ଈଶ୍ୱରଙ୍କର ରୂପ କ'ଣ, ସେ କେଉଁ ରୂପରେ କେଉଁଠାରେ କେମିତି ଥାଆନ୍ତି? ଯେମିତି ପ୍ରହ୍ଲାଦର ହିରଣ୍ୟକଶିପୁ କଥାରେ ଖୁମ୍ବ ଭିତରୁ ବାହାରିଥିଲେ ଈଶ୍ୱର, ତାର ତ ଖୁମ୍ବ ଭିତରେ ବି ଈଶ୍ୱର ଥିଲେ। ଠିକ୍ ସେମିତି ଯେଉଁଗୁଡ଼ା ମୃତ ଜିନିଷ, ଗୋଟେ ଗଛଟେ ଧର ମରିଯାଇଛି, ଶୁଖିଲା କାଠ ଗଛ, ସେ ବଢ଼ୁନି କି ତା ଦେହରେ ପତ୍ର ହେଉନି, ସେ ପୁରା ମୃତ, ତା ଭିତରେ ବି କ'ଣ ଈଶ୍ୱର ଅଛନ୍ତି? ଏହା ଥିଲା ତାଙ୍କର ପ୍ରଶ୍ନ ଯେ ଈଶ୍ୱରଙ୍କର ରୂପ କ'ଣ। ମୋର ଉତ୍ତର ହେଲା, ଯେଉଁମାନେ ପଚାରନ୍ତି, ଯେଉଁମାନେ ଈଶ୍ୱରଙ୍କର ରୂପ କ'ଣ, ଏ ପ୍ରଶ୍ନଟା ତାଙ୍କର ମନର ବୁଦ୍ଧିର ପ୍ରଶ୍ନ, ଇଏ ଏକ ସ୍ୱାଭାବିକ ପ୍ରଶ୍ନ ନୁହଁ। ଯିଏ ଈଶ୍ୱରଙ୍କ ପ୍ରତି ସମର୍ପିତ କାୟ ମନ ବାକ୍ୟରେ, ଈଶ୍ୱରଙ୍କୁ ସେ ସମ୍ପୂର୍ଣ୍ଣ ସବୁଠାରେ ବିଦ୍ୟମାନ ଏବଂ ଈଶ୍ୱର ହିଁ ସୃଷ୍ଟିକର୍ତ୍ତା ବୋଲି ଧରି ନେଇଛି ବା ମାନୁଛି ହୃଦୟରେ, ସିଏ ତାର ରୂପ ଫୂପ କଥା କିଛି ପଚାରିବନି। ତାର ରୂପ କ'ଣ, ତାର ପାଟି କେଉଁଠି, ସେ କ'ଣ ଖାଏ, ସେ କେଉଁଠି ରହେ, ଏ ପ୍ରଶ୍ନ ଯେଉଁ ସବୁ ଆସେ ଉଠେ, ଯେଉଁମାନେ ବି କରନ୍ତି, ଏସବୁ ହେଉଛି ବୁଦ୍ଧିର ଖେଳ। ମଣିଷ ଗୁଡ଼ାଏ ପଢ଼ିଛି, ବହୁ ଶାସ୍ତ୍ର ପଢ଼ିଛି, ଭାଗବତ ପଢ଼ିଛି, ଗୀତା ପଢ଼ିଛି, ଅନେକ ପୁରାଣ ଶାସ୍ତ୍ର ପଢ଼ିଛି। ଏଇସବୁ ପଢ଼ିବା ଦ୍ୱାରା ତା ଭିତରେ ଗୋଟେ ସେ ଭାବି ନେଇଥାଏ, ମୁଁ ଆ ଭିତରେ ବହୁତ କିଛି ଜାଣିଯାଇଛି। ଏଇ ଯେଉଁ ମୁଁ ଜାଣିଯାଇଛି ବହୁତ କଥା, ତାରି ଭିତରୁ ଇଏ ହେଉଛି ଗୋଟେ ଚତୁର ପ୍ରଶ୍ନ, ଈଶ୍ୱରଙ୍କର ରୂପ କ'ଣ? ତା ନହେଲେ ଏଭଳି ଏକ ପ୍ରଶ୍ନ ମୋ ପାଇଁ ହୁଏତ ମୋ ପାଇଁ ଅବାନ୍ତର। ତାର କାରଣ ହେଲା, ଏଇ ଯେଉଁ ଈଶ୍ୱରଙ୍କର ରୂପ କ'ଣ ଏବଂ ସେ ସବୁଠାରେ ଥାଆନ୍ତି କି ନଥାନ୍ତି, ମଣିଷ ଈଶ୍ୱରଙ୍କର ରୂପ କହିଲେ ସାଧାରଣ ଆଖି ଆଗରେ ନାଚିଯାଏ କ'ଣ, ଆମର ଯେତେ ଈଶ୍ୱରଙ୍କର ରୂପ ତିଆରି କରାଯାଇଛି, କାଠରେ ହେଉ, ପିତ୍ତଳରେ ହେଉ, ପଥରରେ ହେଉ, କ୍ୟାଲେଣ୍ଡରରେ ହେଉ, ଚିତ୍ରରେ ହେଉ, ଚିତ୍ରଶିଳ୍ପୀର ତୁଳିରେ ହେଉ, ସବୁ ମଣିଷ ଆକାରର। କାରଣ ମଣିଷ ସେସବୁ ତିଆରି କରିଛି। ତେଣୁ ଈଶ୍ୱରଙ୍କ ରୂପଟାକୁ ସେ ମଣିଷ ଭଳିଆ ତିଆରି କରିଦେଇଛି। ହାତ, ଗୋଡ଼, ନାକ, ପାଟି ସବୁ କରିଛି, ସେଠିକି ତାକୁ ମକୁଟ ପିନ୍ଧେଇଛି ବା ଯାହା ଯାହା ସବୁ କରେଇଛି। ଈଶ୍ୱରଙ୍କର ରୂପ କହିଲେ ଆମ ଆଖି ଆଗରେ ସେ ରାମ କୁହ, କୃଷ୍ଣ କୁହ, ନାରାୟଣ କୁହ, ବିଷ୍ଣୁ କୁହ, ନାରଦ କୁହ, ଯାହା ଯାହା ସବୁ ମଣିଷର ରୂପରେ। ତେଣୁ ମଣିଷ ପ୍ରଶ୍ନ କରେ, ଯୁଆଡ଼େ ଯୁଆଡ଼େ ସବୁ ଅଛି, ସେ ବାଲି ଗରଡ଼ାରେ ଅଛି, ବାଲି କଣକାରେ ଅଛି, ଧୂଳି ଭିତରେ ଅଛି, ଗରୁଡ଼ ମାନେ ଖୁମ୍ବ ଭିତରେ ଅଛି, ଗଛ ଡାଳରେ ଅଛି, ପତ୍ରରେ ଅଛି, ସବୁଥିରେ ଅଛି, ତାହେଲେ ତାର ରୂପ ଫେରେ କ'ଣ?
ଆଗ ଏଇଠି କହିଦିଏ, ଯଦି ମଣିଷ ଈଶ୍ୱରଙ୍କୁ ତିଆରି କରିନଥାନ୍ତା, ଯଦି ଗୋଟେ କୁକୁରକୁ କୁହାଯାଇଥାନ୍ତା କି ମାଙ୍କଡ଼କୁ କୁହାଯାଇଥାନ୍ତା, ସେମାନେ ରାଜୁତି କରୁଥାନ୍ତେ, କୁହାଯାଇଥାନ୍ତା ତୁମେ ଈଶ୍ୱରଙ୍କର ରୂପ କ'ଣ ତିଆରି କର। ଯଦି ଏଠି ମଣିଷ ନଥାଇ ଖାଲି କୁକୁରମାନଙ୍କ ରାଜ୍ୟ ହେଇଥାନ୍ତା କି ମାଙ୍କଡ଼ମାନଙ୍କର ହେଇଥାନ୍ତା କି ବାଘମାନଙ୍କର ହେଇଥାନ୍ତା, ସେମାନେ ଈଶ୍ୱରଙ୍କର ରୂପଟାକୁ ତାଙ୍କରି ଭଳିଆ କରିଥାନ୍ତେ। ତାଙ୍କର ଗୋଟେ ନାଙ୍ଗୁଡ଼ ଥାନ୍ତା, ଚାରିଟା ଗୋଡ଼ ଥାନ୍ତା, ସେ ଚାରିଟା ଗୋଡ଼ରେ ଚାଲୁଥାନ୍ତେ। କାରଣ ତାଙ୍କ ପାଇଁ ତାଙ୍କରି ରୂପଟା ହିଁ ଈଶ୍ୱରଙ୍କ ରୂପ, ତାଙ୍କୁ ସେୟା ହିଁ ଦୁଶିଥାନ୍ତା। ଯେହେତୁ ମଣିଷ ଈଶ୍ୱରଙ୍କୁ ତିଆରି କରିଛି, ତିଆରି କରିଛି ମାନେ ତାଙ୍କର ମୂର୍ତ୍ତି ତିଆରି କରି ପୂଜା କରୁଛି, ତା ମନ ଭିତରୁ ଯେହେତୁ ଈଶ୍ୱର ତିଆରି ହେଇଛନ୍ତି, ତେଣୁ ତାଙ୍କର ରୂପଟା ମଣିଷ ଭଳିଆ ହେଇଛି। ତେବେ ରାଜୁ ଭାଇର ପ୍ରଶ୍ନ ଅନୁସାରେ ଯଦି ଗଛର ପତ୍ର ଭିତରେ ବି ଅଛନ୍ତି, ଧୂଳି କଣା ଭିତରେ ବି ଅଛନ୍ତି, ତାଙ୍କ ରୂପ କ'ଣ? ରାଜୁ ଭାଇ ସ୍ପଷ୍ଟ ଭାବରେ କହୁଛି, ଈଶ୍ୱରଙ୍କର କୌଣସି ରୂପ ନାହିଁ, ସିଏ ଅରୂପ। ତାଙ୍କର ଆଦୌ କୌଣସି ଏକ ନିର୍ଦ୍ଦିଷ୍ଟ ରୂପ ନାହିଁ, ନାହିଁ ମଣିଷ ହିସାବରେ, ନାହିଁ ମାଙ୍କଡ଼ ହିସାବରେ କ'ଣ। କିନ୍ତୁ ସେ ଯେତେବେଳେ ଚାହିଁବେ ଯେକୌଣସି ରୂପରେ ପ୍ରକଟ ହୋଇପାରିବେ, ତାଙ୍କ ପାଖରେ ସେ ଶକ୍ତି ଅଛି। ଯେମିତି ମ୍ୟାଜିସିଆନ୍ ତାର ଷ୍ଟେଜ୍ ଉପରେ ଗୋଟେ କାଗଜ ମୁଣା ଭିତରୁ ଠେକୁଆ ବାହାର କରିଦେଉଛି, ଚଢ଼େଇ ବି ବାହାର କରି ଉଡ଼େଇ ଦେଇପାରୁଛି, ପାରା ବାହାର କରିଦେଇ ପାରୁଛି, ପୁଣି କାଗଜକୁ ଫୋଲ୍ଡ କରି ପକାଇ ଦେଉଛି, ତା ଭିତରୁ ସେ ଠେକୁଆ ଚଢ଼େଇ ସବୁ କୁଆଡ଼େ ବି ଉଭାନ ହେଇଯାଉଛନ୍ତି। ମ୍ୟାଜିସିଆନ୍ ଯେମିତି ଯାହା ଚାହୁଁଛି ଆମ ଆଖି ଆଗରେ କରିଦେଇ ପାରୁଛି, ଯେଉଁଟା ହେବା କଥା ନୁହେଁ। ଗୋଟେ କାଗଜ ଭିତରୁ, ଖୋଳ ଭିତରୁ କି ଗୋଟେ ଡିବା ଭିତରୁ ମାଙ୍କଡ଼ଟେ ବାହାରିବା, ଠେକୁଆଟେ ବାହାରିବା, ଚଢ଼େଇଟେ ବାହାରିବା ଏବଂ ସେଇ ଫେର ସେଇ ବାକ୍ସ ଭିତରୁ ସେ ଉଭେଇ ଯିବା, ଏଗୁଡ଼ା ସମ୍ଭବ କଥା କି? କିନ୍ତୁ ମ୍ୟାଜିସିଆନ୍ ପାଖରେ ସମ୍ଭବ ହେଉଛି। ଈଶ୍ୱର ହେଲେ ମ୍ୟାଜିସିଆନର ବାପା, ସୁପର ମ୍ୟାଜିସିଆନ୍। ତେଣୁ ସେ ଯେତେବେଳେ ଯେମିତି ଚାହିଁବେ, ଯେଉଁ ରୂପରେ ଚାହିଁବେ, ସେ ନିଜକୁ ପ୍ରକଟ କରିପାରିବେ। ସେଇଟା ତାଙ୍କର ସେ କାପାସିଟି, ତାର ଶକ୍ତି ଅଛି। ତେଣୁ ଈଶ୍ୱର କେଉଁ ରୂପରେ କେଉଁଠି ପ୍ରକଟ ହୁଅନ୍ତି ତାକୁ କେହି କହିପାରିବେ ନାହିଁ, ମୁଁ ବିବୁଧ ରଞ୍ଜନ ମଧ୍ୟ କହିପାରିବି ନାହିଁ। ତେବେ ଈଶ୍ୱର କିଏ ସେ, ଏଇ ଯେଉଁ ତାଙ୍କ ରୂପ କଥା ପଡ଼ିଛି, ସମ୍ପୂର୍ଣ୍ଣ ପ୍ରକୃତିର ସମ୍ପୂର୍ଣ୍ଣ ସମଗ୍ରତାରେ ହେଉଛନ୍ତି ଈଶ୍ୱର। ଈଶ୍ୱର କୌଣସି ଏକ ନିର୍ଦ୍ଦିଷ୍ଟ ରୂପରେଖର ବସ୍ତୁ ନୁହେଁ। ଈଶ୍ୱର ହେଲେ ଏଇ ଯେଉଁ ଆମେ ପ୍ରକୃତିକୁ ଦେଖୁଛେ, ଏଇ ପୂର୍ଣ୍ଣ ସମଗ୍ରତା, the full or the totality of the nature is God. ଈଶ୍ୱର ହେଲେ ସର୍ବବ୍ୟାପ୍ତ। ଈଶ୍ୱର କହିଲେ ଆମେ ଯେଉଁ ଏଇ ଯେଉଁ ପରିବେଶ ପ୍ରକୃତିକି ଦେଖୁଛୁ, ଏଇ ଯେଉଁ ଅସ୍ତିତ୍ୱ, ସମ୍ପୂର୍ଣ୍ଣ ଅସ୍ତିତ୍ୱର ସମାହାର ହେଲେ ଈଶ୍ୱର। ବୁଝିବାକୁ ଟିକେ କଷ୍ଟ ହୋଇପାରିଥାଏ, ତା ନହେଲେ ଈଶ୍ୱରଙ୍କର ଏକ ନିର୍ଦ୍ଦିଷ୍ଟ ରୂପ ନାହିଁ। ଯେଉଁମାନେ ଧ୍ୟାନ କରୁଥିବେ ବା ଧ୍ୟାନର ଟିକେ ସମାଧି ସ୍ତରକୁ ଯାଇପାରିଥିବେ ବା ଧ୍ୟାନର ଗଭୀରତମ ପ୍ରଦେଶକୁ ଯାଇପାରିଥିବେ, ସେମାନେ ଈଶ୍ୱରଙ୍କୁ ନିଶ୍ଚୟ ଦର୍ଶନ କରିଥିବେ। ଏମିତି ଯଦି କହିବାରେ ବିଶେଷ କିଛି ବାହାଦୁରୀ ହେବନି, ଧ୍ୟାନ ଭିତରେ ମଧ୍ୟ ମୁଁ ଈଶ୍ୱରଙ୍କର ଝଲକ ପାଇଛି। ସେଥିରେ କିଛି ରୂପ ନଥାଏ, ଗୋଟେ ଆଲୋକର ବିନ୍ଦୁ, ଗୋଟେ ଜ୍ୟୋତି ବିନ୍ଦୁ ଦିଗ ଦିଗ ହେଇକି କେତେବେଳେ ସେ ଲାଇଟ୍ଟା କୌଣସି ଧ୍ୟାନ ଅବସ୍ଥାରେ ରାତିରେ ଯଦି ବ୍ଲୁ ଲାଇଟ୍ ଦୁଶିଲାଣି, କେତେବେଳେ ସେଇଟା ଲାଲ ଦୁଶିଲାଣି, କେତେବେଳେ ହଳଦିଆ ବି ଦୁଶିଲାଣି। ସେ ଆଲୋକର ମଧ୍ୟ ଏକ ନିର୍ଦ୍ଦିଷ୍ଟ ରଙ୍ଗ ନଥାଏ। ପ୍ରକୃତ ଈଶ୍ୱରଙ୍କର ରୂପ ଯଦି କିଏ ଦେଖିଥିବ, ତାହେଲେ ଧ୍ୟାନ ଅବସ୍ଥାରେ ଏଇଭଳି ସେ ଦୁଶନ୍ତି ବା ଗୋଟେ ଝଲକ। ଏମିତି ଦେଖିବାକୁ ଗଲେ ଛୋଟିଆ କଥାଟିଏ କହୁଛି। ମୁଲା ନସିରୁଦ୍ଦିନ ବୋଲି ଗୋଟେ ସୁଫି ଫକୀର ଥିଲା। ସେ ଦିନେ ରାତିରେ ପୁରା ଫୁଲ୍ ମଦ ପିଇ ଦେଇକି ଆସି ତା ଘର ଆଗରେ, ଘର ସାମ୍ନାରେ ପହଞ୍ଚି ତା ଘର କବାଟ ବାଡ଼ଉଛି, ଠକ୍ ଠକ୍ କରି ବାଡ଼ଉଛି। ତା ସ୍ତ୍ରୀ କହିଲା, ହଁ ମିଆଁ, ମୁଁ ଯାଉଛି, ରୁହ ଟିକେ ଅପେକ୍ଷା କର। ମୁଲା କହିଲା, ମୋତେ ଟିକେ ଆଗ କହିବ କି ମୁଲା କେଉଁଠି ରହୁଛି, ମୁଲାର ଘର କେଉଁଠି? ଇଏ କହିଲା, ଆରେ ପରା ଏଇଟା ପରା ତୁମ ଘର, ଆଉ ତୁମେ ନିଜେ କ'ଣ ପଚାରୁଛ ପୁଣି କେଉଁଠି ମୁଲା ରହେ, ମୁଲା କିଏ ସେ, ମୁଲା ଘର କେଉଁଠି? ମୁଲା ନସରୁଦ୍ଦିନ କହିଲା, ହଁ।
ହଁ, ମୁଁ ଜାଣୁଛି ଏଇଟା ତା ଘର ଯେ, କିନ୍ତୁ ସେ ମୁଲା ନସରୁଦ୍ଦିନ କିଏ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ସ୍ତ୍ରୀ କହିଲା, ତମେ ଏନେ ମଦ ପିଇ ମଦ ନିଶାରେ ଚୁର ହେଇଛ, ତମେ ନିଜେ ମୁଲା, ଅଥଚ ତମେ ନିଜକୁ ନିଜେ ଚିହ୍ନି ପାରୁନ। କହିବାର କଥା ହେଲା, ପ୍ରତିଟି ମଣିଷ ଭିତରେ, ସଂସାରର ପ୍ରତିଟି ସୃଷ୍ଟି ଭିତରେ ଈଶ୍ୱର ବିଦ୍ୟମାନ। କିନ୍ତୁ ମଣିଷ ଯେହେତୁ ତା ଭିତରେ କାମନାର ମନ ସବୁବେଳେ ଦୌଡ଼ୁଥାଏ, ହୃଦୟରେ ନାନାଦି ପ୍ରକାର ସ୍ୱପ୍ନ, ଏଇ ସ୍ୱପ୍ନ ଆଉ କାମନା ଭିତରେ ବୁଡ଼ି ରହିଥିବା ମଣିଷଟା ତା ନିଜ ସ୍ୱରୂପକୁ ଚିହ୍ନି ପାରେ ନାହିଁ। କାରଣ ତା ଆଖିରେ, ତା ହୃଦୟରେ, ତା ମନ ଭିତରେ ଭବିଷ୍ୟତକୁ ନେଇ, କାମନାକୁ ନେଇ ଅଜସ୍ର ଧୂଳି ଜମି ରହିଛି। ଆଉ ସେ ଧୂଳି ଭିତରେ ନିଜ ଭିତରେ ନିଜର ସ୍ୱରୂପ ବା ନିଜ ଭିତରେ ଯେଉଁ ଈଶ୍ୱର ବିଦ୍ୟମାନ, ସେ ଧୂଳି ଭିତରେ ସେ ଲୁଚି ଯାଇଛନ୍ତି। ତେଣୁ ମଣିଷ ପଚାରୁଛି, ଈଶ୍ୱରଙ୍କର ରୂପ କ'ଣ? ସେ ଯଦି ଥରେ ଆଖି ମୁଜି ନିଜ ଭିତରକୁ ଖୋଜନ୍ତା ବା ନିଜ ଭିତରକୁ ଦେଖିବାର କଳା କୌଶଳ ଶକ୍ତି ପାଇଯାଇପାରନ୍ତା, ତାହେଲେ ସେ କେବେ ଆଉ ଏ ପ୍ରଶ୍ନ କରନ୍ତା ନାହିଁ, ଈଶ୍ୱରଙ୍କର ରୂପ କ'ଣ ଏବଂ ଈଶ୍ୱର କେଉଁଠାରେ କିଭଳି ଥାଆନ୍ତି ବୋଲି। ଆଜି ପାଇଁ ମୁଁ ଏତିକି କହୁଛି। ପୁଣି ରାଜୁ ଭାଇର ଏ ପ୍ରଶ୍ନର ଉତ୍ତର ଆଉ ଗୋଟେ ଏପିସୋଡ଼ରେ ଆଉ ଥରେ ମଧ୍ୟ ଆଉ ଟିକେ ବୁଝେଇକି ଦେବି। ଏଇଠି କେମିତି ଲାଗିଲା ଜଣେଇବେ। ନମସ୍କାର।